ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀଙ୍କ 125ତମ ଜୟନ୍ତୀ ସ୍ମୃତିପକ୍ଷ ପାଳନ। ଭାରତୀୟ ଜନସଂଘର ଜନନାୟକ ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀଙ୍କ ସ୍ମୃତିପକ୍ଷ ପାଳନ ଭରତୀୟ ଜନତାପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ସଂସ୍କୃତି ଭବନ ଠାରେ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦେଶ୍ୟରେ କହିଥିଲେ, ଆଜିର ଯୁବପିଢ଼ି ନୁଆ ଦିଗଦର୍ଶନ ସହିତ ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା କରିବା, ଦେଶର ଇତିହାସ, ଅର୍ଥନୀତି, ରୋଡ ମ୍ୟାପ୍ ଉପରେ ଜାଣିବା ଓ ପ୍ରତିଜ୍ଞା ନେବାକୁ ପଡ଼ିବ। ଆମ ପରିବେଶ, ଆମ ଅଞ୍ଚଳ, ଆମଜିଲ୍ଲା ଓ ଦେଶ କିଭଳି ଭାବରେ ପ୍ଲାଷ୍ଟିକ ମୁକ୍ତ ହେବ ଓ ପରିବେଶ ସୁରକ୍ଷା ପାଇଁ ଛାତ୍ରଛାତ୍ରୀମାନେ ନିଜ ନିଜର ମାଙ୍କ ନାମରେ ପ୍ରତିବର୍ଷ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସାଂସଦ ବୈଜୟନ୍ତ ପଣ୍ଡା ଶପଥ କରାଇଥିଲେ। ଏହି ସମାବେଶରେ ମହାକାଳପଡା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ବିଜେପି ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ, ପୂର୍ବତନ ଜିଲ୍ଲା ସଭାପତି କିଶୋର ପଣ୍ଡା, ଦୁର୍ଯ୍ୟୋଧନ ସାହୁ, ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା, ଲଳିତ କୁମାର ବେହେରା, ଯୁବ ମୋର୍ଚ୍ଚା ସଭାପତି ଶିବାନୀ ଶଙ୍କର ଦାସ ସହ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ଶିବାନୀ ଶଙ୍କର ଦାସ, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା ଜିଲ୍ଲା ସଂସ୍କୃତି ଭବନରେ ଏବଂ ସାଂସଦ ଯୋଗ ଦେଇଥିଲେ?
ଆଜି ଛାତ୍ର ସମାବେଶ ଥିଲା। ଆମର ଡକ୍ଟର ଶ୍ୟାମ ପ୍ରକାଶ ମୁଖାର୍ଜୀଙ୍କର ଜନ୍ମବାର୍ଷିକୀ ଅବସରରେ ଗୋଟେ ବଳିଦାନ, ତାଙ୍କ ବଳିଦାନ ଦିବସରୁ ଜନ୍ମବାର୍ଷିକୀ ଓ ସ୍ମୃତି ପକ୍ଷ ପାଳନ ହୋଇଯାଇଛି। ଆଜି ଦେଖୁଥିବେ, ଶହ ଶହ ସଂଖ୍ୟାରେ ଯୁବକମାନେ ଉତ୍ସାହିତ ଭାବେ ଏଠାରେ ଯୋଗ ଦେଇଥିଲେ। ତାଙ୍କର ଦେଶ ପ୍ରେମ, ମାତୃଭକ୍ତି, ଭାରତ ମା, ଭାରତୀୟ ତାର ଯେଉଁ ଡକ୍ଟର ଶ୍ୟାମପ୍ରକାଶ ମୁଖାର୍ଜୀଙ୍କ ବଳିଦାନ ପାଇଁ ଯାହା କରିଯାଇଛନ୍ତି, ନୂତନ ଭାରତର ପ୍ରଣେତା ଏବଂ ଆଧୁନିକ ଭାରତକୁ ସ୍ୱପ୍ନ ଦେଖିଥିବା ଆଧୁନିକ ଭାରତର ପ୍ରଣେତା ଡକ୍ଟର ମୁଖାର୍ଜୀଙ୍କ ସ୍ୱପ୍ନ ସାକାର କରିବା ପାଇଁ ଆଜି ଏହି ତାଙ୍କର ସ୍ମୃତି ପକ୍ଷ ପାଳନ ହୋଇଯାଇଛି।
ଏ ପକ୍ଷରେ କ'ଣ ବାର୍ତ୍ତା ରହିଲା?
ଏଥିରେ ଆମର ସୁଖ ଦୁଃଖର ସାଥୀ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ତାଙ୍କର ମତବ୍ୟକ୍ତ କରିଛନ୍ତି। ଯୁବକମାନଙ୍କୁ ଉତ୍ସାହିତ କରିବା ସହିତ ତାଙ୍କ ମାର୍ଗରେ ଚାଲିବା ପାଇଁ, ଡକ୍ଟର ଶ୍ୟାମପ୍ରକାଶ ମୁଖାର୍ଜୀଙ୍କ ମାର୍ଗରେ ଚାଲିବା ପାଇଁ, ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ଯେଉଁ ନୂତନ ଭାରତର ଚିନ୍ତାନାୟକ ଥିଲେ, କାଶ୍ମୀରକୁ ଯେଉଁ ଅବିଚ୍ଛେଦ ଅଙ୍ଗ ଭାବେ "ଏକ ଦେଶ ମେଁ ଦୋ ନିଶାନ, ଦୋ ନିଶାନ ନେଇ ଚଲେଗା" ଯେଉଁ ବିଷୟ ସେ କରିଥିଲେ, ଆଜି ନରେନ୍ଦ୍ର ମୋଦି ଆସିବା ପରେ ତାହାକୁ ଉଚ୍ଛେଦ କରାଯାଇଛି। 35 ଠାରୁ ତାକୁ ଆରମ୍ଭ 370 ଧାରା ଉଚ୍ଛେଦ କରାଯାଇଛି। ସେ ତାଙ୍କର ଅଭିଭାଷଣ ଏ ବିଷୟ ରଖିଲେ ଏବଂ ଯୁବମାନସକୁ ନୂତନ ଦିଗରେ ଯିବା ପାଇଁ, ଏ ନୂତନ ଆଧୁନିକ ଭାରତରେ ଯୁବକମାନଙ୍କର କର୍ତ୍ତବ୍ୟ କ'ଣ ହେବା ଦରକାର, ସେ ଦିଗରେ ମାନ୍ୟବର ସାଂସଦ।
ମା କେ ନାମ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ।
ଏକ ପେଡ଼, ଆମେ ସମସ୍ତେ ମାଙ୍କ ନାମରେ ଗୋଟେ ଗୋଟେ ବୃକ୍ଷରୋପଣ କରିବା ଏବଂ ପରିବେଶକୁ ସୁରକ୍ଷା ରଖିବା। ଯେଉଁ ମୋଦିଜୀ ଆହ୍ୱାନ ଦେଇଛନ୍ତି "ଏକ ପେଡ଼ ମା କେ ନାମ ମେ", ତାକୁ ଆମେ ବାସ୍ତବରେ ପରିଣତ କରିବା ପାଇଁ ବୁଥ ବୁଥ ସ୍ତରରେ କାର୍ଯ୍ୟକର୍ତ୍ତାମାନେ ଗଛ ଲଗାଉଛନ୍ତି। ଯୁବକମାନଙ୍କୁ ଆହ୍ୱାନ ଦିଆଗଲା, ଆପଣମାନେ ମଧ୍ୟ ସମସ୍ତେ "ଏକ ପେଡ଼ ମା କେ ନାମ ମେ" ଲଗାଯାଉ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ପରିବେଶକୁ ପ୍ରଦୂଷଣ କରୁଛି ଏବଂ ସେ ଦୃଷ୍ଟିରୁ ଆମେ ସମସ୍ତେ ଏବେ ପ୍ଲାଷ୍ଟିକ୍ ମୁକ୍ତ ଭାରତ ଦେଖିବାକୁ ଚାହୁଁଛୁ। ତେଣୁ ବିନା ପ୍ଲାଷ୍ଟିକ୍ରେ ଆମର କାର୍ଯ୍ୟକ୍ରମ ହେଉଛି। ଆମେ ସମସ୍ତେ ବିନା ପ୍ଲାଷ୍ଟିକ୍ ୟୁଜ୍ କରିବାରେ ଲାଗିବା, ସେଥିପାଇଁ ଏହା ହେଉଛି ଆହ୍ୱାନ।